ଦର୍ଶକ ବନ୍ଧୁ, ନିକଟରେ ଲଗାତାର ଏବେ ଯେଉଁଭଳି ଭାବରେ ଇସ୍ରାଏଲକୁ ତୁର୍କୀ ଟାର୍ଗେଟ କରୁଛି, ସମ୍ଭବତଃ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ତୁର୍କୀ ଉପରେ ଆକ୍ରମଣ କରିପାରେ। କିନ୍ତୁ ଏଭଳି ସ୍ଥିତିରେ ଇସ୍ରାଏଲ ପ୍ରକୃତରେ ତୁର୍କୀ ଉପରେ ଆକ୍ରମଣ କରିବ କି ନାହିଁ ଏବଂ ତୁର୍କୀ ହଠାତ୍ ଇସ୍ରାଏଲ ଉପରେ ଏଭଳି ବିଷୋଦ୍ଗାର କରିବାର, ଧମକ ଦେବାର ପ୍ରୟାସ କାହିଁକି କରୁଛି, ସମ୍ଭବତଃ ଏହା ଏକ ବଡ଼ ପ୍ରସଙ୍ଗ। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧର ସ୍ଥିତି ଏ ସମ୍ପର୍କରେ ଆପଣ ନିତ୍ୟ ନିୟମିତ ଖବର ପାଉଛନ୍ତି। ଗାଜା ରୀତିମତ ଭାବରେ ଇସ୍ରାଏଲର ପ୍ରତିରକ୍ଷା ବିଭାଗର ଅଧୀନକୁ ଚାଲି ଆସିଥିବା ବେଳେ କେବଳ ଇସ୍ରାଏଲ ହମାସକୁ ଖୋଜିବା ଏବଂ ବନ୍ଧକକୁ ମୁକୁଳାଇବା ଚକ୍କରରେ ଏବେ ବି ବମ୍ ବର୍ଷା ଜାରି ରଖିଛି। ଏଭଳି ସ୍ଥିତିରେ ତୁର୍କୀ ଇସ୍ରାଏଲ ଉପରେ ଏଭଳି କଠୋର ବାକ୍ୟ, ଯେମିତିକି ଟର୍କିର ରାଷ୍ଟ୍ରପତି ଏର୍ଦୋଗନ ସିଧାସଳଖ ବୟାନ ଦେଇ କହିଛନ୍ତି କି ପ୍ରକୃତରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ଜଣେ କଂସେଇ ଏବଂ ଯଦି ଇସ୍ରାଏଲ କେତେବେଳେ ବି ତୁର୍କୀର ଭୂଖଣ୍ଡରେ ପଶି ଆକ୍ରମଣ କରିବାର ଯୋଜନା କରେ, ତାହେଲେ ଏହାର ଜବାବ ଅତ୍ୟନ୍ତ କଠୋର ମାତ୍ରାରେ ତୁର୍କୀ ଇସ୍ରାଏଲକୁ ଦେବ। ଏବେ ଆପଣ ଚିନ୍ତାରେ ପଡ଼ିବେ, କାରଣ ଭୌଗୋଳିକ ମ୍ୟାପ୍ରେ ଯଦି ଆମେ ଦେଖିବା, ବହୁ ଦୂରରେ ତୁର୍କୀ ଇସ୍ରାଏଲ ଠାରୁ ରହିଛି। ଏଭଳି ସ୍ଥିତିରେ ଏତେ ଦୂର ଯାଇ ଇସ୍ରାଏଲ ତୁର୍କୀ ଉପରେ ଆକ୍ରମଣ କରିବ, କାହିଁକି କରିବ? ଏହା ପଛରେ ବେଞ୍ଜାମିନ ନେତନ୍ୟାହୁଙ୍କର ଏକ ବୟାନ ସାମ୍ନାକୁ ଆସିଛି। ବେଞ୍ଜାମିନ ନେତନ୍ୟାହୁ କହିଛନ୍ତି କି ଇସ୍ରାଏଲର ଖୁଫିଆ ସଂସ୍ଥା ବା ଗୋଇନ୍ଦା ସଂସ୍ଥା ମୋସାଦକୁ ନିର୍ଦ୍ଦେଶ ଦିଆଯାଇଛି କି ଯୁଦ୍ଧ ଭିତରେ ହଉ, ଯୁଦ୍ଧ ବାହାରେ ହଉ, ବିଶ୍ୱର ଯେକୌଣସି କୋଣ ଅନୁକୋଣରେ ଯଦି ହମାସର ଲିଡରମାନେ ଥିବେ ଏବଂ ଏହାକୁ ମୋସାଦ ଜାଣିପାରିବ, ତାହେଲେ ନିଶ୍ଚିତ ମାତ୍ରାରେ ଏମାନଙ୍କୁ ଯାଅ, ଯେଉଁଠି ବି ହମାସର ଲିଡର ରହିଛନ୍ତି ସେମାନଙ୍କୁ ହତ୍ୟା କର। ସିଧାସଳଖ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଏବେ ଏହା ସହିତ ଯଦି ଆମେ ତୁର୍କୀର କନେକ୍ସନକୁ ଯୋଡ଼ିବା, ତୁର୍କୀର ସମ୍ପର୍କକୁ ଯୋଡ଼ିବା, ତାହେଲେ ମୋଟାମୋଟି ବର୍ତ୍ତମାନ ସ୍ଥିତିରେ ହମାସର ଯେଉଁମାନେ ପରିଚାଳକ, ମୁଖ୍ୟ ନାୟକ ବା ଲିଡର ବୋଲି କୁହାଯାଉ, ଏମାନେ କତରରେ ନଚେତ୍ ତୁର୍କୀରେ ଅବସ୍ଥାନ କରିଥାନ୍ତି। କୁହାଯାଉଛି କି ଅନେକ ଗୁଡ଼ିଏ ହମାସର ଲିଡରକୁ ତୁର୍କୀ ନିଜ ପାଖରେ ରଖିଛି। ଏଭଳି କି ହମାସର ଏମିତି ବିଚକ୍ଷଣ ସାଇବର ଅପରାଧରେ ନିଜକୁ ମାହିର କରିଥିବା ହ୍ୟାକରମାନଙ୍କୁ ବି ତୁର୍କୀ ଲୁଚାଇ ରଖିଛି। ତେଣୁ ଏଭଳି ସ୍ଥିତିରେ ଏହି ହ୍ୟାକରମାନଙ୍କ ଦ୍ୱାରା ଇସ୍ରାଏଲର ଯେଉଁ ଯୁଦ୍ଧ ସାମଗ୍ରୀ, ଯେମିତିକି ଆଇରନ୍ ଡୋମ୍ ବୋଲି କୁହାଯାଉ, ମିସାଇଲ ଡିଫେନ୍ସ ସିଷ୍ଟମକୁ ମଧ୍ୟ ଏମାନେ ହ୍ୟାକ୍ କରି ବ୍ଲକ୍ କରିଦେବାର ସାମର୍ଥ୍ୟ ରଖିଛନ୍ତି। ଏଭଳି ସ୍ଥିତିରେ ତୁର୍କୀ ଭିତରେ ହମାସର ଲିଡର ଥିବାର ଉପସ୍ଥିତି ସମ୍ପର୍କରେ ପ୍ରାୟ ଗୋଇନ୍ଦା ସୂଚନା ରହିଥିଲେ ମଧ୍ୟ ତୁର୍କୀ ଏବେ କହିଛି କି ଯଦି କୌଣସି ବାଟରେ ଇସ୍ରାଏଲର ଗୋଇନ୍ଦା ସଂସ୍ଥା ଟର୍କି ଭିତରେ ପଶି କୌଣସି ବି ଆକ୍ରମଣ ଘଟଣା ଘଟାଏ, ତାହେଲେ ଏହାର ଜବାବ ଅତ୍ୟନ୍ତ କଠୋର ମାତ୍ରାରେ ଇସ୍ରାଏଲକୁ ଦିଆଯିବ। ଆଉ ଏକଥା ସତ ଯେ ଲଗାତାର ତୁର୍କୀ ଏଭଳି କରିବା ପଛରେ ଏକମାତ୍ର କାରଣ ହେଲା କି ଆରବ ଦେଶମାନଙ୍କରେ ତୁର୍କୀ ନିଜକୁ ଖଲିଫା କରିବାର ଯୋଜନା ବହୁ ଆଗରୁ କରିଆସିଛି। ହମାସ ଏବଂ ଇସ୍ରାଏଲ ଯୁଦ୍ଧରେ ଯେଉଁଭଳି ଇରାନ ସାମ୍ନାକୁ ଆସିଛି ଏବଂ ଇରାନ ଏହି ଯୁଦ୍ଧର ଗୋଟିଏ ପକ୍ଷରେ ରହି ବା ପରୋକ୍ଷରେ ଇରାନର କିଛି ରଣନୀତି କାର୍ଯ୍ୟ କରୁଥିବା ସମ୍ଭବତଃ ତୁର୍କୀକୁ ମଧ୍ୟ ବିଚଳିତ କରିଛି ଏବଂ ତୁର୍କୀ ମଧ୍ୟ ଚାହୁଁଛି କି ଏହି ଯୁଦ୍ଧରେ ନିଜର ଏକ ପକ୍ଷ ରହୁ ଏବଂ ତୁର୍କୀ ସମ୍ବନ୍ଧରେ ମଧ୍ୟ ଏହି ଯୁଦ୍ଧର ଗଣିତକୁ ସିଧାସଳଖ ସମ୍ପର୍କ କରାଯାଉ। ତାହେଲେ ଯେଉଁ ଆରବ ଦେଶମାନେ ରହିଛନ୍ତି, ଏମାନେ ରୀତିମତ ତୁର୍କୀର ଗମ୍ଭୀରତା, ତୁର୍କୀର ଆବଶ୍ୟକତା, ତୁର୍କୀର ଉପସ୍ଥିତି କଥା ମଧ୍ୟ ଚିନ୍ତା କରିବେ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା କି ଇସ୍ରାଏଲ ଯଦି ବି ଜାଣିବ ହମାସର ଲିଡରମାନେ ତୁର୍କୀ ଭିତରେ ରହୁଛନ୍ତି, ତାହେଲେ ଏମାନଙ୍କୁ ଆକ୍ରମଣ କରିବ କି? ଦୁଇଟି ପ୍ରସଙ୍ଗ କରିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଏମାନେ ସିଧାସଳଖ ତୁର୍କୀର ବାୟୁସୀମାକୁ ଟପିଯାଇ ତୁର୍କୀରେ ଲଗାତାର ବୋମ୍ ବର୍ଷା କରି ଏବଂ ପରେ ସଫେଇ ଦେବେ କି ଯେହେତୁ ତୁର୍କୀରେ ମୋସାଦ ଥିବାର ସୂଚନା ଆମେ ପାଇଥିଲୁ, ତେଣୁ ଆମେ ଏହା ଉପରେ ଆକ୍ରମଣ କରିଥିଲୁ। କିନ୍ତୁ ଇସ୍ରାଏଲ ଆକ୍ରମଣ କରିବ ନାହିଁ, ଏହା ପଛରେ ମଧ୍ୟ ଯେଉଁ ଯୁକ୍ତି ରହିଲା ତାହା ହେଉଛି ଟର୍କି ନାଟୋ କଣ୍ଟ୍ରି, ଅର୍ଥାତ୍ ନାଟୋ ସଂଗଠନର ସଦସ୍ୟ ହେଲା ତୁର୍କୀ, କିନ୍ତୁ ଇସ୍ରାଏଲ ନାଟୋ ସଂଗଠନର ସଦସ୍ୟ ନୁହଁ। ଏଭଳି ସ୍ଥିତିରେ ନାଟୋର ଯେଉଁ ସମ୍ବିଧାନ ଅଛି କି ଗୋଟିଏ ଦେଶକୁ ଆକ୍ରମଣ କଲେ ପ୍ରାୟ 31ଟି ଦେଶ ମିଳିତ ଭାବରେ ଏହାକୁ ନିଜର ଆକ୍ରମଣ ବୋଲି ବିଚାର କରିବେ, ଏଭଳି ସ୍ଥିତିରେ ଏହାର ଫାଇଦା ଉଠାଇ ଇସ୍ରାଏଲକୁ ଧମକ ଦେଉଛି କି ତୁର୍କୀ? କାରଣ ମୋଟାମୋଟି ଭାବରେ ଆମେ ଯଦି 2015-16ର ଏକ ଚିନ୍ତନ କରିବା, ତାହେଲେ ଟର୍କିରେ ଥିବା ହମାସର ଜଣେ ହାକର, ଯାହାକୁ ଓମାର ଏ ବୋଲି କୁହାଯାଏ, ଏହାର ପ୍ରକୃତ ନାଁ ତ ସାମ୍ନାକୁ ଆସିନାହିଁ, ଓମାର ଏ।
2015-16ରେ ଇସ୍ରାଏଲର ସବୁଠାରୁ ଖତରନାକ ପ୍ରତିରକ୍ଷା ଅସ୍ତ୍ର ଆଇରନ୍ ଡୋମ୍କୁ ହ୍ୟାକ୍ କରିଦେଇଥିଲା ଏବଂ ଏହାକୁ ଚଳପ୍ରଚଳ କରିବା ପାଇଁ ଦେଇନଥିଲା। ଏହାର ସୁଯୋଗରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ ମଧ୍ୟ କରିଥିଲା। ତେଣୁ ଏଇଭଳି ସ୍ଥିତିରେ ଅନେକ ଗୁଡ଼ିଏ ଏମିତି ହମାସର ଶାଖା ପରିଚାଳନା କରୁଥିବା ବିଦ୍ରୋହୀ ଗୋଷ୍ଠୀମାନେ ବିଭିନ୍ନ ଦେଶରେ ରହିଥିବାରୁ ବେଞ୍ଜାମିନ୍ ନେତାନ୍ୟାହୁ ଏହାକୁ ଲକ୍ଷ୍ୟ କରି ହମାସ ଲିଡରମାନଙ୍କୁ ନିପାତ କରିବା ପାଇଁ ଯେଉଁଭଳି ଭାବରେ ମୋସାଦକୁ ନିର୍ଦ୍ଦେଶ ଦେଇଛନ୍ତି, ଏହା ପରେ ତୁର୍କୀର ଏହି ବୟାନବାଜି ଆସିଛି। ତ ମୋଟାମୋଟି ଏବେ ଇସ୍ରାଏଲ ଏବଂ ତୁର୍କୀ ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଆଗକୁ ଚାଲି ତୁର୍କୀ ଏବଂ ଇସ୍ରାଏଲର ସମ୍ପର୍କ କେମିତି ଗଢ଼ି ଉଠିବ? କାରଣ ଏବେ ତ ରାଜଦୂତମାନଙ୍କୁ ସିଧାସଳଖ ଉଭୟ ଦେଶ ନିଜ ଦେଶକୁ ଫେରାଇ ଆଣିଲେଣି। ପରବର୍ତ୍ତୀ ଅବସ୍ଥାରେ ଟର୍କି ଏବଂ ଇସ୍ରାଏଲ ପ୍ରକୃତରେ କ'ଣ ଯୁଦ୍ଧରେ ମାତିବେ କି? ଏହା ଏକ ବଡ଼ ବିଚିତ୍ର ପ୍ରସଙ୍ଗ। ଏବଂ ମୋଟାମୋଟି ଯଦି ଆମେରିକାର ଭୂମିକା ଦେଖିବା, ତାହେଲେ ଏଯାବତ୍ ଏହି ବିଷୟରେ ଆମେରିକା କୌଣସି ପ୍ରକାରର ବୟାନବାଜି କରିନାହିଁ। ଆଗକୁ ଚାଲି ଜଣାପଡ଼ିବ ପ୍ରକୃତରେ ତୁର୍କୀ ଯେଉଁ ବୟାନବାଜି କରିଛି, ଏହା ପଛରେ ଏହାର ଉଦ୍ଦେଶ୍ୟ କ'ଣ ରହୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।